ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 24 ଅଗଷ୍ଟ 2025, ରବିବାର। ଆଜିର ଦିନରେ ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ପିଏମ୍ ଆବାସ ଯୋଜନା, ରାସନ କାର୍ଡ଼ ବିଷୟରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ରାଜନୀତିରେ ହଲଚଲ, ନବୀନ ନିବାସରେ ମୋହନ। ନବୀନ ନିବାସ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ବିରୋଧୀ ଦଳ ନେତା ନବୀନଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ତାଙ୍କର ସୁସ୍ଥତା କାମନା କରି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ବୋଲି ପଚାରିଥିଲେ। ବିରୋଧୀ ଦଳ ନେତା ପଟ୍ଟନାୟକ କହିଥିଲେ, ମୁଁ ସୁସ୍ଥ ଅନୁଭବ କରୁଛି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣଙ୍କ ସୁସ୍ଥ ନିରାମୟ ଜୀବନ ନିମନ୍ତେ ପ୍ରାର୍ଥନା କରୁଛି। ଶୁକ୍ରବାର ସନ୍ଧ୍ୟାରେ ନବୀନ ଡିହାଇଡ୍ରେସନ ଜନିତ ଅସୁସ୍ଥତା ଅନୁଭବ କରିଥିଲେ। ପ୍ରଥମେ ଏକ ଡାକ୍ତରୀ ଦଳ ନବୀନ ନିବାସରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଥିଲେ। ହେଲେ ଅଧିକ ପରୀକ୍ଷା ନିରୀକ୍ଷା କରିବା ଲାଗି ହସ୍ପିଟାଲ ଆଣିବା ପାଇଁ ପରାମର୍ଶ ଦେବା ପରେ ସେ ସମ୍ ଅଲ୍ଟିମେଟ୍ ହସ୍ପିଟାଲ ଯାଇଥିଲେ। ପରବର୍ତ୍ତୀ ଖବର, ଏମିତି ଯୋଜନା ଥିଲେ ଟେନସନ୍ ରହିବନି, ଆବେଦନ କରି ଉଠାନ୍ତୁ ଲାଭ। ପ୍ରତ୍ୟେକ ନାଗରିକଙ୍କୁ ବିତ୍ତ ସେବାରେ ଯୋଡ଼ିବା ପାଇଁ ଆରମ୍ଭ ହୋଇଥିଲା ଜନଧନ ଆକାଉଣ୍ଟ ସେବା। ଲକ୍ଷ୍ୟ ଥିଲା ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ପ୍ରତ୍ୟେକ ନାଗରିକଙ୍କୁ ବ୍ୟାଙ୍କ ପକ୍ଷରୁ ଦିଆଯାଉଥିବା ସୁବିଧା ଯୋଗାଇ ଦେବା। ଯଦି ଆପଣଙ୍କ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଅଛି ଖୁସି ଖବର। ଜନଧନ ଆକାଉଣ୍ଟ ସେବା ଆରମ୍ଭ ହେବା ପରେ କୋଟି କୋଟି ଲୋକ ବିତ୍ତୀୟ ସେବାରେ ସାମିଲ ହୋଇଛନ୍ତି ଓ ଅନେକ ସୁବିଧା ପାଇଛନ୍ତି। ଏହି ଆକାଉଣ୍ଟରେ ଅଧିକ ସୁଧ, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା, 30,000 ଟଙ୍କା ପର୍ଯ୍ୟନ୍ତ ପରିବାର ସହାୟତା ଓ 6 ମାସ ପରେ ଓଭରଡ୍ରାଫ୍ଟ ସୁବିଧା ମିଳେ। ସେହିପରି ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେଲେ 60 ବର୍ଷ ପରେ ପ୍ରତି ମାସ 1000 ଟଙ୍କାରୁ ଅଧିକ ପେନ୍ସନ୍ ମିଳିବ। ଏଥିରେ ନିଜ ସହ ପରିବାରର ଭବିଷ୍ୟତ ସୁରକ୍ଷିତ ହେବ। ପରବର୍ତ୍ତୀ ଖବର, ଖୋଲିଲା ହୀରାକୁଦ ଜଳଭଣ୍ଡାର, ଚାରୋଟି ଗେଟ୍ରେ ହେଉଛି ବନ୍ୟାଜଳ ନିଷ୍କାସନ। ହୀରାକୁଦ ଜଳଭଣ୍ଡାର କ୍ୟାଚମେଣ୍ଟ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରରୁ ଅତିରିକ୍ତ ବନ୍ୟାଜଳ ପ୍ରବେଶ ପରିମାଣ ବୃଦ୍ଧି ପାଇଛି। ଫଳରେ ଜଳଭଣ୍ଡାର ଜଳପତନ ମଧ୍ୟ କ୍ରମଶଃ ବୃଦ୍ଧି ପାଇଛି। ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଜଳଧାରଣାର ସଠିକ୍ ପରିଚାଳନା ସ୍ୱରୂପ ଅତିରିକ୍ତ ବନ୍ୟାଜଳ ନିଷ୍କାସନ ପାଇଁ ଶନିବାର ପୁଣି ଥରେ ହୀରାକୁଦ ଜଳଭଣ୍ଡାର ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱରୁ ତିନୋଟି ଗେଟ୍ ଓ ଦକ୍ଷିଣ ପାର୍ଶ୍ୱର ଗୋଟିଏ ଗେଟ୍ ମିଶି ଚାରୋଟି ସ୍ଲୁଇସ୍ ଗେଟ୍କୁ ଶନିବାର ପୂର୍ବାହ୍ନ 10ଟାରେ ଖୋଲାଯାଇ ଜଳଭଣ୍ଡାରରୁ ଅତିରିକ୍ତ ବନ୍ୟାଜଳ ନିଷ୍କାସନ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ଶସ୍ତାରେ ମିଳିବ ଘର, ମଧ୍ୟବିତ୍ତ ପାଇବେ ବଡ଼ ଲାଭ, ଜାଣନ୍ତୁ ପୂରା ବିବରଣୀ। ଯଦି ଆପଣ ଘର କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ଦୀପାବଳିରେ ଆପଣ ଏକ ବଡ଼ ଆଶ୍ୱସ୍ତି ପାଇପାରିବେ। କାରଣ ସରକାର ଦେଶର ଜିଏସଟି ଢାଞ୍ଚାକୁ ସରଳ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଅନୁଯାୟୀ ଜିଏସଟିର ବର୍ତ୍ତମାନର ଚାରୋଟି ସ୍ଲାବ 5%, 12%, 18% ଏବଂ 28%କୁ ହ୍ରାସ କରାଯାଇ ଦୁଇଟି ମୁଖ୍ୟ ସ୍ଲାବ 5 ଏବଂ 18%ରେ ବିଭକ୍ତ କରାଯିବ। ଏଥିପାଇଁ ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ ମଧ୍ୟ 40% ଜିଏସଟି ଲାଗୁ କରିବାର ପ୍ରସ୍ତାବ ଅଛି। 3-4 ସେପ୍ଟେମ୍ବରରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଜିଏସଟି ପରିଷଦ ବୈଠକରେ ଏହି ପରିବର୍ତ୍ତନଗୁଡ଼ିକୁ ମଞ୍ଜୁରୀ ଦିଆଯିବାର ଆଶା କରାଯାଉଛି। ବିଶେଷଜ୍ଞମାନେ କୁହନ୍ତି, ଜିଏସଟି ଢାଞ୍ଚାରେ ଉନ୍ନତି ଦ୍ୱାରା ରିଅଲ ଇଷ୍ଟେଟ୍ କ୍ଷେତ୍ର ସବୁଠାରୁ ଅଧିକ ଲାଭ ପାଇବ। ସିମେଣ୍ଟ, ଷ୍ଟିଲ୍, ଟାଇଲ୍ସ ଏବଂ ରଙ୍ଗ ଭଳି ନିର୍ମାଣ ସାମଗ୍ରୀର ମୂଲ୍ୟ ହ୍ରାସ ପାଇବା ଆଶା କରାଯାଉଛି, ଯାହା ଫ୍ଲାଟର ମୂଲ୍ୟ ହ୍ରାସ କରିପାରିବ। ପରବର୍ତ୍ତୀ ଖବର, ଏଣିକି ବସ୍ରେ ମାଗଣା ଯିବେ ଛାତ୍ରଛାତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶୁକ୍ରବାର ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ସରକାରୀ ବସ୍ରେ ଛାତ୍ରଛାତ୍ରୀ ମାଗଣା ସ୍କୁଲ ଯାଇପାରିବେ। ପରିଚୟ ପତ୍ର ଦେଖାଇ ମାଗଣାରେ ଛାତ୍ରଛାତ୍ରୀ ସ୍କୁଲ ଯିବେ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ଦିଆଯିବ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରାଥମିକ ଶିକ୍ଷାରେ ବ୍ୟାପକ ପରିବର୍ତ୍ତନ ହେବ। ଏନସିଇଆରଟି ଢାଞ୍ଚାରେ ଏସସିଇଆରଟିକୁ ବିକଶିତ କରିବାକୁ ପଦକ୍ଷେପ ନିଆଯିବ। ଗୁଣାତ୍ମକ ଶିକ୍ଷା ପ୍ରଦାନ ଉପରେ ଅଧିକ ଫୋକସ୍ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି 20 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 27 ତାରିଖ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପାଇଁ 20 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା। ସେହିପରି ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ ଗୃହ। ସ୍ତନ୍ୟପାନ ଉପରେ ନିର୍ଭରଶୀଳ ଶିଶୁଙ୍କ ପାଇଁ ବ୍ୟବସ୍ଥା କରାଯିବ। ସ୍ୱତନ୍ତ୍ର ଗୃହ ପାଇଁ ସ୍ଥାନ ନିରୂପଣ କରାଯାଇଥିବା ସୂଚନା ମିଳିଛି। ଶ୍ରୀମନ୍ଦିର ପରିସର ଶାଖା କାର୍ଯ୍ୟାଳୟ ନିକଟରେ ଗୃହ ପାଇଁ ନିଷ୍ପତ୍ତି ହୋଇଛି। ସ୍ତନ୍ୟପାନ ଗୃହ ପରିଚାଳନା ପାଇଁ ଜଣେ ସ୍ୱତନ୍ତ୍ର ମହିଳା ସହାୟିକା ରହିବେ। ତୁରନ୍ତ କାର୍ଯ୍ୟକାରୀ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘଦିନ ଧରି ଏ ଦାବି ହୋଇଆସୁଥିବା ବେଳେ ଏବେ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଇଛନ୍ତି। ଶ୍ରୀମନ୍ଦିରକୁ ପ୍ରତିଦିନ ବହୁ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ ଆସୁଥିବା ବେଳେ ଅନେକ ମହିଳା ନିଜ ଛୋଟ ଶିଶୁକୁ ନେଇ ଆସିଥାନ୍ତି। ସେମାନଙ୍କ ଆବଶ୍ୟକତାକୁ ନଜରରେ ରଖି ଶ୍ରୀମନ୍ଦିର ପରିସରରେ ଏକ ସ୍ୱତନ୍ତ୍ର ସ୍ତନ୍ୟପାନ ଗୃହ କରାଯିବାକୁ ଯୋଜନା ହୋଇଅଛି। ପରବର୍ତ୍ତୀ ଖବର, ସର୍ବସାଧାରଣ ସ୍ଥାନରେ କୁକୁରଙ୍କୁ ଖାଇବା ଦିଅନି, ପ୍ରାଣୀ ସମ୍ପଦ ମନ୍ତ୍ରୀ କହିଲେ। ଓଡ଼ିଶାରେ ବୁଲା କୁକୁରଙ୍କ ହେବ ଗଣନା। ରାଜ୍ୟ ମନ୍ତ୍ରୀ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ହେବ ବୁଲା କୁକୁରଙ୍କ ବନ୍ଧ୍ୟାକରଣ, ଗଣନା ଏବଂ ଟୀକାକରଣ। କୁକୁରଙ୍କ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ସଂଶୋଧିତ ରାୟ ପରେ ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ରଖିଛନ୍ତି ଏଭଳି ପ୍ରତିକ୍ରିୟା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବିଭାଗ ପାଳନ କରିବ ବୋଲି ମନ୍ତ୍ରୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରି ଅଣାଯାଇଥିବା ସ୍ଥାନରେ ଛାଡ଼ି ଦିଆଯିବ। ଯେଉଁମାନେ ହିଂସ୍ର ଓ ଜଳାତଙ୍କ ରୋଗରେ ପୀଡ଼ିତ ଥିବେ, ସେହି କୁକୁରମାନଙ୍କୁ ଆଶ୍ରୟସ୍ଥଳରେ ରଖାଯିବ। ରାଜ୍ୟରେ 7 ଲକ୍ଷ ବୁଲା କୁକୁର ଥିବାବେଳେ 64,000 ପୋଷା କୁକୁର ଅଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡରୁ କଟିବ ଏମାନଙ୍କ ନାଁ, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ରାସନ କାର୍ଡ ଧାରକଙ୍କ ତାଲିକାର ଏକ ବ୍ୟାପକ କାଟଛାଣ୍ଟ ଆରମ୍ଭ କରିଛନ୍ତି। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ପ୍ରଥମ ଥର ପାଇଁ ରାସନ କାର୍ଡ ଧାରକଙ୍କ ଏକ ତାଲିକା ପ୍ରସ୍ତୁତ କରିଛି, ଯେଉଁମାନେ ମାଗଣା ଶସ୍ୟ ଭଳି ସୁବିଧା ପାଇଁ ଯୋଗ୍ୟ ହୋଇନଥାନ୍ତି। ଏହି ତାଲିକାରେ ପ୍ରାୟ 1.17 କୋଟି ଲୋକ ଅଛନ୍ତି। ଏମାନେ ଚାରିଚକିଆ ଯାନ କିମ୍ବା ଆୟକର ଦାତା କିମ୍ବା କମ୍ପାନୀର ନିର୍ଦ୍ଦେଶକ। କେନ୍ଦ୍ର ରାଜ୍ୟଗୁଡ଼ିକୁ ସେପ୍ଟେମ୍ବର 30 ସୁଦ୍ଧା ଏହି ଅଯୋଗ୍ୟ କାର୍ଡଧାରକଙ୍କୁ ହଟାଇବା ପାଇଁ ଆବଶ୍ୟକ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, 28 ତାରିଖରେ ନୂଆଖାଇ ଛୁଟି। ନୂଆଖାଇ ପରଦିନ ଆଉ ଏକ ସରକାରୀ ଛୁଟି ଘୋଷଣା କରିବାକୁ ଦାବି ରହିଛି। ଆସନ୍ତା 28 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହା ପଶ୍ଚିମ ଓଡ଼ିଶାବାସୀଙ୍କ ଭାବାବେଗ ସହ ଜଡ଼ିତ। ସେହିଦିନ ସରକାରୀ ଛୁଟି ହୋଇଥିବା ବେଳେ ତା ପରଦିନ ସରକାରୀ ଛୁଟି ଘୋଷଣା କରିବାକୁ ଦାବି ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଓଏସ୍ଏସ୍ ସଂଘ ପକ୍ଷରୁ ରାଜସ୍ୱ ମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ନୂଆଖାଇ ପରଦିନ 29 ତାରିଖ ସରକାରୀ ଛୁଟି ଘୋଷଣା କରିବାକୁ ଦାବି କରାଯାଇଛି। ଏହି ଦାବିକୁ ଗୁରୁତ୍ୱର ସହ ଗ୍ରହଣ କରିବାକୁ ଅନୁରୋଧ କରାଯାଇଛି। ନୂଆଖାଇ ପାଇଁ 3 ଦିନ ସରକାରୀ ଛୁଟି ଘୋଷଣା କରିବାକୁ ପଶ୍ଚିମ ଓଡ଼ିଶାବାସୀ ଦୀର୍ଘଦିନ ହେବ ଦାବି କରି ଆସୁଛନ୍ତି। ପରବର୍ତ୍ତୀ ଖବର, ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ତାହାର ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କ ନାମ ଥାଏ, ତାହେଲେ ଆକାଉଣ୍ଟ ଥିବା ତାଙ୍କ ବ୍ୟାଙ୍କକୁ ଯାଇ ଆକାଉଣ୍ଟଟିକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ଡିବିଟି ଏନେବଲ୍ଡ କରନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ଡିବିଟି ଏନେବଲ୍ଡ ନ ହେବା ପର୍ଯ୍ୟନ୍ତ ଆପଣଙ୍କ ସୁଭଦ୍ରା ଅଧୀନରେ ସହାୟତା ରାଶି ପାଇପାରିବେ ନାହିଁ। ଯଦି ହିତାଧିକାରୀଙ୍କର ଏକକ ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ତାଙ୍କୁ ଏସବୁ କରିବାକୁ ପଡ଼ିବ। ନମ୍ବର 1, ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା। ନମ୍ବର 2, ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସକ୍ଷମ କରିବା। ନମ୍ବର 3, ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ସକ୍ଷମ କରିବା। ନମ୍ବର 4, eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଏକ ସୁଯୋଗ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, କଂଗ୍ରେସ ବିଧାୟକଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା ସାଙ୍ଗକୁ ଗହଣା, ବାନ୍ଧିଲା ପୋଲିସ। ଅନଲାଇନ ଗେମିଂ ଉପରେ ଆଇନ ହେବା ମାତ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅନଲାଇନ ବେଟିଂ ଏବଂ ଗେମିଂ ରାକେଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଇଡି କର୍ଣ୍ଣାଟକର ଚିତ୍ରଦୁର୍ଗ ବିଧାୟକ କେସି ବୀରେନ୍ଦ୍ରଙ୍କୁ ଗ୍ୟାଙ୍ଗଟକରୁ ଗିରଫ କରିଛି। ସୂତ୍ର ଅନୁଯାୟୀ, କେନ୍ଦ୍ରୀୟ ସଂସ୍ଥା ବେଙ୍ଗାଲୁରୁ, ଚିତ୍ରଦୁର୍ଗ, ମୁମ୍ବାଇ, ଗୋଆ ଏବଂ ଗ୍ୟାଙ୍ଗଟକ ସମେତ 31ଟି ସ୍ଥାନରେ ଚଢ଼ାଉ କରିଛି। ଗୋଆର ପାଞ୍ଚଟି ବଡ଼ କାସିନୋରେ ମଧ୍ୟ ଚଢ଼ାଉ କରାଯାଇଛି।
ଚଢ଼ାଉରେ 12 କୋଟି ଟଙ୍କା ନଗଦ, 1 କୋଟି ବିଦେଶୀ ମୁଦ୍ରା ସମେତ 6 କୋଟି ସୁନା, 10 କିଲୋ ରୂପା ଏବଂ ଚାରୋଟି ଲକ୍ଜରୀ କାର ମିଳିଛି। ଏହା ସହିତ 17ଟି ବ୍ୟାଙ୍କ ଆକାଉଣ୍ଟ ଏବଂ ଦୁଇଟି ଲକର ଫ୍ରିଜ୍ କରାଯାଇଛି। ପରବର୍ତ୍ତୀ ଖବର, ଚାଷ ପାଇଁ ସାର ନ ମିଳିବାରୁ ମାଲକାନଗିରି ମାଥିଲ ସଦର ଲ୍ୟାମ୍ପସ ଆଗରେ ଚାଷୀଙ୍କ ପ୍ରତିବାଦ। ସାର ପାଇଁ ରାସ୍ତା ଅବରୋଧ। ମାଲକାନଗିରି ଜିଲ୍ଲା ମାଥିଲିରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। ସାର ନ ମିଳିବାରୁ ଲ୍ୟାମ୍ପ ସମ୍ମୁଖ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀମାନେ। ମାଲକାନଗିରି ଜୟପୁର ମୁଖ୍ୟ ରାଜପଥରେ ଯାନବାହନ ଚଳାଚଳ ଠପ୍ ରହିଛି। ସାର ନ ମିଳିବାରୁ ଚାଷୀ ଅସନ୍ତୋଷ ଦେଖାଦେଇଛି। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ପରବର୍ତ୍ତୀ ଖବର, ଗଣେଶ ଚତୁର୍ଥୀରେ ରେଳବାଇର ବଡ଼ ଉପହାର। ସାରା ଦେଶରେ ଚାଲିବ 380 ଗଣପତି ସ୍ୱତନ୍ତ୍ର ଟ୍ରେନ୍। ଆଗାମୀ ପର୍ବ ଋତୁରେ ଶ୍ରଦ୍ଧାଳୁ ଏବଂ ଯାତ୍ରୀଙ୍କ ଯାତ୍ରାକୁ ସୁଗମ କରିବା ପାଇଁ ଭାରତୀୟ ରେଳବାଇ ପ୍ରସ୍ତୁତ କରିସାରିଛି। ରେଳବାଇ 2025 ପାଇଁ 380 ଗଣପତି ସ୍ୱତନ୍ତ୍ର ଟ୍ରେନ୍ ଚଲାଇବାକୁ ଘୋଷଣା କରିଛି, ଯାହା ନିଜ ଭିତରେ ଏକ ରେକର୍ଡ ହେବ। ଗଣେଶ ଚତୁର୍ଥୀ ଅବସରରେ ଭାରତର ଇତିହାସରେ ରେଳବାଇ ଏପର୍ଯ୍ୟନ୍ତ ଏତେ ସ୍ୱତନ୍ତ୍ର ଟ୍ରେନ୍ ଘୋଷଣା କରିନଥିଲା। ପର୍ବଗୁଡ଼ିକୁ ଦୃଷ୍ଟିରେ ରଖି ରେଳବାଇ କ୍ରମାଗତ ଭାବରେ ଟ୍ରେନ୍ ସେବା ସଂଖ୍ୟା ବୃଦ୍ଧି କରିଛି। ଗଣପତିଙ୍କ ପର୍ବକୁ ଦୃଷ୍ଟିରେ ରଖି ରେଳବାଇ ରେକର୍ଡ ଟ୍ରେନ୍ ଚଲାଇବାକୁ ଘୋଷଣା କରିଛି। ଏଥର ରେଳବାଇ ରେକର୍ଡ 380 ଗଣପତି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବ। ଆଜି ପର୍ଯ୍ୟନ୍ତ ଏତେ ସଂଖ୍ୟକ ଟ୍ରେନ୍ ଘୋଷଣା ହୋଇନଥିଲା। ତଥାପି ଗତ କିଛି ବର୍ଷ ମଧ୍ୟରେ ଏହି ସ୍ୱତନ୍ତ୍ର ଟ୍ରେନ୍ ସଂଖ୍ୟା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଭାରତକୁ ପୁଣି ଫେରିବ ଟିକଟକ୍, ସରକାର ଦେଲେ ଏହି ଜବାବ। ଶୁକ୍ରବାର ଭାରତ ସରକାରଙ୍କ ସୂତ୍ରରୁ କୁହାଯାଇଛି ଯେ ଟିକଟକ୍ ଉପରୁ ପ୍ରତିବନ୍ଧକ ଉଠାଇବା ପାଇଁ କୌଣସି ଅନୁମତି ଦିଆଯାଇ ନାହିଁ। ଏହି ବିବୃତି ଏପରି ସମୟରେ ଆସିଛି, ଯେତେବେଳେ କିଛି ବ୍ୟବହାରକାରୀ ଦାବି କରିଥିଲେ ଯେ ସେମାନେ ଟିକଟକ୍ ୱେବସାଇଟ୍ ପରିଦର୍ଶନ କରିପାରିବେ, ତଥାପି ସେମାନେ ଭିଡିଓ ଦେଖିପାରୁନଥିଲେ କିମ୍ବା ଆପ୍ ଡାଉନଲୋଡ୍ କରିପାରିବେ ନାହିଁ। ଜୁନ୍ 2020ରେ ଭାରତ 59ଟି ଚାଇନା ମୋବାଇଲ ଆପ୍ ପ୍ରତିବନ୍ଧକ ଲଗାଇଥିଲା। ଏଥିରେ ଟିକଟକ୍, ୱିଚାଟ୍ ଏବଂ ହେଲୋ ଭଳି ଲୋକପ୍ରିୟ ଆପ୍ ଅନ୍ତର୍ଭୁକ୍ତ ଥିଲା। ଗାଲଭାନ ଉପତ୍ୟକାରେ ଭାରତ ଚାଇନା ସଂଘର୍ଷ ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ଖବର, ସତରେ ଗୋବିନ୍ଦାଙ୍କୁ ଛାଡ଼ପତ୍ର ଦେବେ କି ପତ୍ନୀ ସୁନୀତା? କ'ଣ କହିଲେ ଗୋବିନ୍ଦାଙ୍କ ମ୍ୟାନେଜର? ଗୋବିନ୍ଦା ଏବଂ ସୁନୀତା ଆହୁଜାଙ୍କ ବିବାହକୁ 38 ବର୍ଷ ବିତିଗଲାଣି। କିନ୍ତୁ ଏବେ ପୁଣି ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବା ନେଇ ବହୁତ ଚର୍ଚ୍ଚା ହେଉଛି। ଖବର ଅଛି ଯେ ସୁନୀତା ଆହୁଜା ତାଙ୍କ ସ୍ୱାମୀ ଗୋବିନ୍ଦାଙ୍କୁ ଛାଡ଼ପତ୍ର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସେ ମୁମ୍ବାଇ ଫ୍ୟାମିଲି କୋର୍ଟରେ ଏକ ଆବେଦନ ମଧ୍ୟ ଦାଖଲ କରିଛନ୍ତି। କୁହାଯାଉଛି ଯେ ସୁନୀତା ତାଙ୍କ ସ୍ୱାମୀଙ୍କ ବିରୋଧରେ ଅନେକ ଗମ୍ଭୀର ଅଭିଯୋଗ ଆଣିଛନ୍ତି। କିନ୍ତୁ ଗୋବିନ୍ଦାଙ୍କ ପରିଚାଳିକା ଶଶି ସିହ୍ନା ଏବେ ଛାଡ଼ପତ୍ର ଖବରକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଗୋବିନ୍ଦା ଏବଂ ସୁନୀତା ଛାଡ଼ପତ୍ର ନେଉନାହାନ୍ତି। କିନ୍ତୁ ସୁନୀତା ସବୁବେଳେ କହି ଆସିଛନ୍ତି ଯେ ଛାଡ଼ପତ୍ର ଖବର ମିଥ୍ୟା। ସେ କୁହନ୍ତି ଯେ ସେ ଗୋବିନ୍ଦାଙ୍କୁ ବହୁତ ଭଲ ପାଆନ୍ତି। କିଛି ଲୋକ ତାଙ୍କ ଘର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର, 25 ତାରିଖ ପର୍ଯ୍ୟନ୍ତ ଚାଲିବ ଚାଷୀ ପଞ୍ଜୀକରଣ। ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ଚାଷୀ ପଞ୍ଜୀକରଣ। ଜାତୀୟ ସ୍ପେସ୍ ଡେ ଦିବସରେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ପହଞ୍ଚି ଏହି ଘୋଷଣା କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀ ପଞ୍ଜୀକରଣ ସମୟସୀମା 25 ତାରିଖକୁ ବଢ଼ାଯାଇଛି। ବର୍ତ୍ତମାନ ସୁଦ୍ଧା 17 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି। ଆଗକୁ 25 ତାରିଖ ଭିତରେ 20 ଲକ୍ଷ ଚାଷୀ ପଞ୍ଜୀକରଣ କରିବେ ବୋଲି ଆଶା କରିଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଗାଁରେ ପଶିଲା ଦନ୍ତା ହାତୀ, ଫସଲ ନଷ୍ଟ ସହ ଭାଙ୍ଗୁଛି ଘର। କନ୍ଧମାଳ ଘୁଅ ଉଦୟଗିରି ସହରରେ ମାତିଛି ହାତୀ। ବୋଲ ମାନୁନି ହାତୀ। ବନ ବିଭାଗ କର୍ମଚାରୀ ହାତୀ ଗୋଡ଼ାଇବାରେ ଫେଲ୍ ମାରିଥିବା ବେଳେ ଏନେଇ 20 ଖଣ୍ଡ ଗାଁର ଲୋକେ ମେଳି ବାନ୍ଧି ବନ୍ଦ ଡାକରା ଦେଇଥିଲେ। ମେଳି ବାନ୍ଧିବାର 2 ଦିନ ହୋଇନି, ପୁଣି କନ୍ଧମାଳ ଜିଲ୍ଲା ଘୁଅ ଉଦୟଗିରି ସହରରେ ଥିବା ଧବଳେଶ୍ୱର ମନ୍ଦିର ପରିସରରେ ହାତୀ ଉପଦ୍ରବ କରିଛି। ଗଛପତ୍ର ଭାଙ୍ଗିବା ସହ ପାଚେରୀ ଭାଙ୍ଗି ଦନ୍ତା ହାତୀଟି ଧବଳେଶ୍ୱର ମନ୍ଦିରଠାରୁ ଚମ୍ପାସାହି, କଚେରୀ ସାହି, ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଅଞ୍ଚଳ ଦେଇ ନିକଟସ୍ଥ ବିଲମାଳରେ ପଶି ଗାମୁଲି ଜଙ୍ଗଲକୁ ପଳାଇ ଯାଇଛି। ପୂର୍ବରୁ ନିକଟବର୍ତ୍ତୀ ଗାଁଗୁଡ଼ିକରେ ଉପଦ୍ରବ କରି ତିନି ଜଣଙ୍କୁ ଆକ୍ରମଣ କରିଥିଲା। ଘରଦ୍ୱାର ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ରାତିରେ ହାତୀ ଗାଁରେ ପଶୁଥିବାରୁ ଲୋକମାନେ ଭୟଭୀତ ଅଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 7ରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହି ରାଶିମାନଙ୍କ ପାଇଁ ଆସୁଛି ସୌଭାଗ୍ୟର ସମୟ। ଆସନ୍ତା 2025 ମସିହା ସେପ୍ଟେମ୍ବର ମାସରେ ଏକ ମହତ୍ତ୍ୱପୂର୍ଣ୍ଣ ଭୌଗୋଳିକ ଘଟଣା ଘଟିବାକୁ ଯାଉଛି, ଯାହା ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଏହି ମାସରେ ଏକ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ, ଯାହାର ପ୍ରଭାବ ସମସ୍ତ ଚାରୋଟି ରାଶି ଉପରେ ପଡ଼ିବ। ଜ୍ୟୋତିର୍ବିଦମାନଙ୍କ ଗଣନା ଅନୁଯାୟୀ ଏହି ଚନ୍ଦ୍ରଗ୍ରହଣ କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳଦାୟୀ ହେବାକୁ ଯାଉଛି। ଏହି ସମୟରେ ସେମାନଙ୍କର ଭାଗ୍ୟୋଦୟ ହେବାର ସମ୍ଭାବନା ରହିଛି। 2025 ମସିହା ସେପ୍ଟେମ୍ବର 7 ତାରିଖ ରବିବାର ଦିନ ଏହି ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ଭାରତୀୟ ସମୟ ଅନୁସାରେ ଏହା ରାତିରେ ଆରମ୍ଭ ହୋଇ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଗ୍ରହଣ ଭାରତର ଅଧିକାଂଶ ସ୍ଥାନରେ ଦୃଶ୍ୟମାନ ହେବ। ପରବର୍ତ୍ତୀ ଖବର, ବଡ଼ ଘୋଷଣା, ଅକ୍ଟୋବରରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପିଏମ୍ କିଷାନର 21ତମ କିସ୍ତି ଦେବେ ସରକାର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଅଧୀନରେ ଦେଶର ପ୍ରାୟ 9.7 କୋଟି ଚାଷୀଙ୍କ ଆକାଉଣ୍ଟରେ ପ୍ରତ୍ୟେକଙ୍କୁ 2000 କରି ଟଙ୍କା ଜମା କରିଛନ୍ତି, ଯାହାର ଫଳରେ ଗ୍ରାମୀଣ ଅର୍ଥନୀତିରେ କିଛି ସ୍ୱାସ୍ଥ୍ୟକର ପ୍ରଭାବ ପଡ଼ିଛି। ଯଦିଓ କିଛି ଚାଷୀଙ୍କ ଟଙ୍କା ବିଭିନ୍ନ ପ୍ରଶାସନିକ କାରଣରେ ଅଟକି ରହିଛି, ସେମାନଙ୍କୁ ଇ-କେୱାଇସି ସହିତ ଆବଶ୍ୟକ ଡକ୍ୟୁମେଣ୍ଟ ସତ୍ୟାପନ କରିବାକୁ ପରାମର୍ଶ ଦିଆଯାଇଛି, କାରଣ ଇ-କେୱାଇସି ବିନା ଟଙ୍କା ମୁକ୍ତି ହେବ ନାହିଁ। ଏବେ ସମସ୍ତଙ୍କ ଦୃଷ୍ଟି 21ତମ କିସ୍ତି ଉପରେ, ଯାହା ଅକ୍ଟୋବର ଶେଷ ସପ୍ତାହରେ ଆସିପାରେ ବୋଲି ଆଶା। ଯଦିଓ ଏପର୍ଯ୍ୟନ୍ତ ଆଧିକାରିକ ତାରିଖ ଘୋଷିତ ହୋଇନାହିଁ। ଏହା ସହିତ କିଛି ଚାଷୀଙ୍କ ମଧ୍ୟରେ ଏବେ ଆଲୋଚନା ଚାଲିଛି ଯେ ଅଷ୍ଟମ ବେତନ କମିଶନ ଭଳି ସରକାର ଚାଷୀଙ୍କୁ ମିଳୁଥିବା ବାର୍ଷିକ 6000 ରାଶିକୁ ଦ୍ୱିଗୁଣ କରିପାରନ୍ତି। ଯଦିଓ ସରକାରଙ୍କ ପକ୍ଷରୁ ଏହା ସମ୍ବନ୍ଧୀୟ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ସୁଭଦ୍ରା ପୋର୍ଟାଲ କାହିଁକି ଓପନ ହେଉନି? ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନା ପୋର୍ଟାଲ ପୁଣି ଥରେ 9 ଅଗଷ୍ଟ ପରେ ଖୋଲିବା ଘୋଷିତ ହୋଇଥିଲା। ଏହି ଆଶା କରାଯାଏ କି ଯେଉଁମାନେ ପୂର୍ବ ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିନଥିଲେ, ବିଶେଷ କରି ଯେଉଁମାନଙ୍କର 21 ବର୍ଷ ହୋଇଯାଇଥିଲା, ଶେଷ ଥର ପାଇଁ ପୋର୍ଟାଲ ବନ୍ଦ ହୋଇଯାଇଥିଲା, ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ରହିଯାଇଥିଲେ। ତାଙ୍କ ପାଇଁ ପୋର୍ଟାଲ ଓପନ ହୋଇଯାଇଛି। ସେମାନେ ଏବେ ନୂଆ ଆବେଦନ ଦାଖଲ କରିପାରିବେ ଏବଂ ସୁଭଦ୍ରା ପୋର୍ଟାଲ ଏବେ ଓପନ ନ ହେଉଥିବାରୁ ଲୋକେ ଚିନ୍ତାରେ ଅଛନ୍ତି। ଏହାର ସାଇଟ୍ କେବେ ଓପନ ହେବ ତାହା ନେଇ କୌଣସି ସୂଚନା ଆସିନାହିଁ। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖରୁ 4 ଦିନିଆ ଜାପାନ ଓ ଚୀନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 29 ତାରିଖଠାରୁ 4 ଦିନିଆ ଜାପାନ ଓ ଚୀନ ଗସ୍ତରେ ଯିବେ। ଶୁକ୍ରବାର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ପର୍ଯ୍ୟାୟରେ 29 ଓ 30 ତାରିଖ 2 ଦିନ ପାଇଁ ଜାପାନ ଗସ୍ତ କରିବେ। ପରେ ଅଗଷ୍ଟ 31 ଓ ସେପ୍ଟେମ୍ବର 1ରେ ଚୀନ ଗସ୍ତ କରିବେ। ଜାପାନ ଗସ୍ତ କାଳରେ ମୋଦି 15ତମ ଭାରତ ଜାପାନ ବାର୍ଷିକ ଶିଖର ବୈଠକରେ ଯୋଗଦେବେ। ଏହାପରେ ଚୀନ ଗସ୍ତ କାଳରେ ମୋଦି ତିଆନଜିନରେ ଅନୁଷ୍ଠିତ ସାଂଘାଇ ସମନ୍ୱୟ ସଂଗଠନ ଏସସିଓ ବୈଠକରେ ଯୋଗଦେବେ। ଏହା ସହିତ ବୈଠକକୁ ଆସିଥିବା ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କ ସହିତ ମୋଦିଙ୍କର ଦ୍ୱିପାକ୍ଷିକ ଓ ବହୁପାକ୍ଷିକ ବୈଠକ ହେବ। ଏସସିଓ ବୈଠକକୁ 20ଟି ରାଷ୍ଟ୍ରର ନେତାଙ୍କୁ ନିମନ୍ତ୍ରଣ କରାଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆବେଦନ ଆରମ୍ଭ, ଖାଲି ପଡ଼ିଛି 99,000 ସିଟ୍। ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଶନିବାରଠାରୁ ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ। ସାମ୍ସ ୱେବସାଇଟ୍ ମାଧ୍ୟମରେ ସେପ୍ଟେମ୍ବର 3 ତାରିଖ ମଧ୍ୟରେ ଅନଲାଇନ୍ ଆବେଦନ ସୁଯୋଗ ରହିବ। 4 ତାରିଖରେ ଦରଖାସ୍ତ ସଂଶୋଧନ ସୁଯୋଗ ଦିଆଯିବ। 10 ତାରିଖରେ ଏହି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାର ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀ 11ରୁ 13 ତାରିଖ ମଧ୍ୟରେ ନାମ ଲେଖାଇବାକୁ ସୁଯୋଗ ପାଇବେ। ଏହାପରେ ବଳକା ସିଟ୍ର ୱେଟିଂ ଲିଷ୍ଟ ନାମଲେଖା ହେବ। ଏଥିପାଇଁ 15 ତାରିଖରୁ 16 ତାରିଖ ମଧ୍ୟରେ ଆବେଦନକାରୀ ନିଜର ସମସ୍ତ ପ୍ରମାଣପତ୍ର ସହ କମନ୍ ଆପ୍ଲିକେସନ ଫର୍ମ ସହ ନାମ ଲେଖାଇବାକୁ ଚାହୁଁଥିବା ପ୍ରତିଷ୍ଠାନରେ ଆବେଦନ କରିପାରିବେ। 17 ତାରିଖ ଅପରାହ୍ନ 2ଟାରେ ଏହାର ଚୟନ ଶିକ୍ଷାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଆସୁଛି ପାର୍ବଣ ଋତୁ, ଚଳିତ ବର୍ଷ ଚାନ୍ଦା ଆଦାୟ ସମ୍ପୂର୍ଣ୍ଣ ବନ୍ଦ ହେବ। ଚଳିତ ବର୍ଷ ଚାନ୍ଦା ଆଦାୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ସମସ୍ତ ଜିଲ୍ଲା ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ଆସୁଛି ପାର୍ବଣ ଋତୁ। ଏହି ସମୟରେ କିଛି ବ୍ୟକ୍ତିବିଶେଷ ବେଆଇନ ଚାନ୍ଦା ଆଦାୟ କରି ପୂଜା ଉତ୍ସବ ପାଳନ କରିବା ଭଳି ଘଟଣା ବିଭିନ୍ନ ସମୟରେ ନଜରକୁ ଆସିଥାଏ। ଏହାକୁ ଦୃଷ୍ଟିରେ ରଖି ତୃଣମୂଳ ସ୍ତରରେ ଏହାକୁ କାର୍ଯ୍ୟକାରୀ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଅପରାହ୍ନରେ ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ଡିଜିପିଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଡିଜିପି ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସୀତାନଦୀ ପୋଲ ଉପରେ ପାଣି, ଢେଙ୍କିକୋଟ ଭୀମକୁଣ୍ଡକୁ ଯୋଗାଯୋଗ ବିଚ୍ଛିନ୍ନ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଜନଜୀବନ ବେହାଲ ହୋଇଛି। ପାଟଣା ବ୍ଲକ ଚିନାମାଳି ପୋଷି ପଞ୍ଚାୟତ ନୂଆପଡ଼ାରୁ ଢେଙ୍ଗିକୋଟ, କପାସପଡ଼ା, ଘଟଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଣେ ଘଟଗାଁ ଢେଙ୍ଗିକୋଟ ପାର୍ଶ୍ୱରୁ ପର୍ଯ୍ୟଟନ ଭୀମକୁଣ୍ଡ ସୀତାନଦୀ ଉପରେ ନବନିର୍ମିତ ପୋଲର ଆପ୍ରୋଚ ରୋଡ କାମ ସରିନଥିବାରୁ ଉକ୍ତ ରାସ୍ତାରେ ଗାଡ଼ି ଚଳାଚଳରେ ବ୍ୟାହତ ହୋଇଛି। ପୁରୁଣା ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ପରବର୍ତ୍ତୀ ଖବର, ବୌଦ୍ଧ ଜିଲ୍ଲାର 56 ସ୍କୁଲକୁ କାହିଁକି ନୋଟିସ୍? ସ୍ୱାଧୀନତା ଦିବସରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ନ ଦେବା ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଡ଼ିଛି ମହଙ୍ଗା। ବୌଦ୍ଧ ଜିଲ୍ଲାରେ 56ଟି ବିଦ୍ୟାଳୟକୁ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ଜିଲ୍ଲାର ତିନୋଟି ବ୍ଲକର ଶିକ୍ଷା ଅଧିକାରୀଙ୍କୁ ନୋଟିସ୍ ଜାରି କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ହରଭଙ୍ଗା ବ୍ଲକର 33, ବୌଦ୍ଧ ବ୍ଲକର 15, କଣ୍ଟାମାଳ ବ୍ଲକର 8ଟି ସ୍କୁଲକୁ ଜାରି ହେଲା ନୋଟିସ୍। 7 ଦିନ ମଧ୍ୟରେ ଏସ୍ଏମ୍ସି କମିଟି ଆଗରେ ପ୍ରମାଣ ରଖିବାକୁ କୁହାଯାଇଛି। 15 ତାରିଖରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦେବାର ପ୍ରମାଣ ସ୍ୱରୂପ ଫଟୋ, ଭିଡିଓ ଦାଖଲ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ସୁସ୍ଥ ହୋଇ ଫେରିଲେ ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ। ଅସ୍ତ୍ରୋପଚାର ପରେ ଏସ୍ସିବିରୁ ଡିସଚାର୍ଜ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଧର୍ମପତ୍ନୀ। ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ଶ୍ରୀମତୀ ପ୍ରିୟଙ୍କା ମାରାଣ୍ଡି ଏସ୍ସିବି ମେଡିକାଲ ଭର୍ତ୍ତି ହୋଇଥିଲେ। ଏସ୍ସିବିରେ ପ୍ରିୟଙ୍କା ମାରାଣ୍ଡିଙ୍କର ସଫଳ ଅସ୍ତ୍ରୋପଚାର ହୋଇଥିଲା। ସର୍ଜରୀ ବିଭାଗର ପ୍ରଫେସର ଡାକ୍ତର ଏଲ୍.ଭି. ଗୌରୀ ଅସ୍ତ୍ରୋପଚାର କରିଥିଲେ। ଗତ 21 ତାରିଖ ଦିନ ଏସ୍ସିବି ମେଡିକାଲର ସର୍ଜରୀ ବିଭାଗରେ ତାଙ୍କୁ ଆଡମିସନ କରାଯାଇଥିଲା। ପ୍ରିୟଙ୍କା ମାରାଣ୍ଡି ଆଜି ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।